ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ନିବେଶର ବଡ଼ ପ୍ଲାଟଫର୍ମକୁ ଆଉ 29 ଦିନ। ମିଳିଛି ନିବେଶ ପ୍ରତିଶ୍ରୁତି। ଦେଶ ବିଦେଶରୁ ଆସିବେ ବିଜନେସ୍ ଟାଇକୁନ୍। ମେକ୍ ଇନ୍ ଓଡ଼ିଶା ଲେଖିବ ଶିଳ୍ପାୟନର ନୂଆ ଅଧ୍ୟାୟ। ଚଳିତ ମାସ 30ରୁ ଡିସେମ୍ବର 4 ତାରିଖ 5 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଚାଲିବ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ଚଳିତ ଥର ନୂଆ କରି ଶିଳ୍ପନୀତି ଆଇପିଆର୍ 2022 ଡିସେମ୍ବର 1ରେ ପ୍ଲେନାରୀ ସେସନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ପୁଞ୍ଜି ନିବେଶକାରୀଙ୍କ ପଞ୍ଜୀକରଣ ଆଜିଠାରୁ ଆରମ୍ଭ ହୋଇଛି। ଗତକାଲି ମେକ୍ ଇନ୍ ଓଡ଼ିଶା ସ୍ୱତନ୍ତ୍ର ୱେବସାଇଟ୍ ଓ ଆପ୍ର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ଶିଳ୍ପାୟନ ପାଇଁ ନୂଆ ଆଇପିଆର୍ରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିଜୁ ଇକୋନୋମି କରିଡର ନିର୍ମାଣ ହେବ। ଓଡ଼ିଶାରେ ମିଳୁଥିବା କଞ୍ଚାମାଲକୁ ଆଧାର କରି ଶିଳ୍ପ ପ୍ରତିଷ୍ଠା କରିବାକୁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ବିଶେଷ କରି ଇସ୍ପାତ, ଆଲୁମିନିୟମ, ହସ୍ତତନ୍ତ ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ ପାଇଛି। ଏଥିପାଇଁ କମ୍ପାନୀକୁ ପୁଞ୍ଜି ସବସିଡି ସହିତ ବିଦ୍ୟୁତ୍ ଟାରିଫ, ଜମି ଷ୍ଟାମ୍ପ ଡ୍ୟୁଟିରେ ରିହାତି ଦିଆଯିବ। ଶିଳ୍ପ ମହାକୁମ୍ଭରେ ସହଭାଗିତା ପାଇଁ ନରୱେ ଏବଂ ଜର୍ମାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକାରୀଙ୍କ ସହ ଆଲୋଚନା ପରେ 180ଟି ଲେଟର ଅଫ୍ ଇଣ୍ଟେଣ୍ଟ ଏବେ ସୁଦ୍ଧା ସରକାରଙ୍କୁ ମିଳିଛି। ଏହାସହ 230ଟି କମ୍ପାନୀ ପୁଞ୍ଜି ସମ୍ମିଳନୀରେ ଭାଗ ନେବା ପାଇଁ ଆବେଦନ କରିଛନ୍ତି।
जो IPR 2015 ଆମର ଆରମ୍ଭ କରାଯାଇଥିଲା, IPR 2015 ବଦଳରେ ବର୍ତ୍ତମାନ IPR 2022 1 December plenary ସେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଲଞ୍ଚ କରିବେ। IPR 2022ରେ ମୁଖ୍ୟତଃ ଆମେ ଥ୍ରଷ୍ଟ ସେକ୍ଟର ଏବଂ ପ୍ରିଓରିଟି ସେକ୍ଟର ଉପରେ ଆମେ ଫୋକସ୍ କରିବୁ। ଥ୍ରଷ୍ଟ ସେକ୍ଟର ଏବଂ ପ୍ରିଓରିଟି ସେକ୍ଟରରେ ରହିଲା ଯେଉଁ ସେକ୍ଟରରେ ଏମ୍ପ୍ଲୟମେଣ୍ଟରେ ସୁଯୋଗ ବେଶୀ ସୃଷ୍ଟି କିଆଯାଇପାରିବ କିମ୍ବା ରାଜ୍ୟରେ ଯେଉଁ ବର୍ତ୍ତମାନ କଚ୍ଚାମାଲ ଉପଲବ୍ଧ ଅଛି, ସେ କଚ୍ଚାମାଲକୁ ଉପଯୋଗ କରି ନୂଆ ନୂଆ ପଦାର୍ଥ ଏବଂ ନୂଆ ନୂଆ ପ୍ରଡ଼କ୍ଟ ତିଆରି କିଆଯାଇପାରିବ। ଯଦି କିଏ ଏକ୍ସପୋର୍ଟ ଓରିଏଣ୍ଟେଡ୍ ୟୁନିଟ୍ କରିବାକୁ ଚାହିଁବେ ପୋର୍ଟ ପାଖରେ, ସେ ପ୍ରକାରର ୟୁନିଟ୍କୁ ମଧ୍ୟ ବିଶେଷ ପ୍ରକାରରେ ସୁବିଧା ଦିଆଯିବ।
ଜନତା ମଇଦାନରେ ଆଜି ଭୂମି ପୂଜନ କରାଯାଇଛି। ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେବାକୁ ଥିବା ଭିଭିଆଇପି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ନିର୍ମାଣ ହେବ ପାଭିଲିୟନ। ଏଥିପାଇଁ 20ରୁ 25 ଦିନ ସମୟ ଲାଗିବ। 30 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। 1 ତାରିଖରେ ବଡ଼ ବଡ଼ ଶିଳ୍ପପତିଙ୍କ ସହ ବି ଟୁ ବି ଆଲୋଚନା ହେବ। ଏଥିପାଇଁ ପ୍ଲେନାରୀ ପାଭିଲିୟନ ନିର୍ମାଣ କରାଯାଉଛି। ଏହାସହ ମିଡିଆ ଲାଉଞ୍ଜ, ମୁଖ୍ୟମନ୍ତ୍ରୀ ଓ ଭିଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ପାଭିଲିୟନ ନିର୍ମାଣ ହେଉଛି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କୋଏମ୍ବାଟୁର, କୋଲକାତା, କାନପୁର, ଅହମ୍ମଦାବାଦ ଓ ଜାମଶେଦପୁରରେ ରୋଡ୍ ଶୋ କରିଛନ୍ତି। ମୋଟ 10ଟି ରୋଡ୍ ଶୋରୁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବା ନେଇ ସରକାର ଆକଳନ କରିଛନ୍ତି।
ଆପଣ ଯଦି ଦେଖିବେ, ଆମର ଏଥିରେ ବହୁତ ବଡ଼ ପ୍ୟାଭିଲିୟନ ହେବ। ଏଇଟା ଯେଉଁ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ତା ଭିତରେ ଏଇ ଯେଉଁ ଅଛି, ଏଇଟା ଓପନ୍ ଆମର ଷ୍ଟେଜ୍ ଅଛି। ଏଇ ଷ୍ଟେଜ୍ରେ 2000 ଲୋକ ପାଖାପାଖି ବସିପାରିବେ। ଆଉ ଯେ ତିନିଟା ଯେଉଁ ବଡ଼ ବଡ଼ ଆମର ହଲ୍ ଅଛି, ସେଟା ଏକ୍ଜିବିସନ୍ ହଲ୍ ଅଛି। ଏଇଟା ଆପଣ ଏଇ ସାଇଡ଼୍ରେ ହେବ। ତାପରେ ଏଇଟା ଆମର ଯେଉଁ ଅଛି ସବୁ ପ୍ଲେନାରୀ ସେସନ୍ ବଡ଼ ହଲ୍, ଯେଉଁଟା ଆଗେନ୍ କଭର୍ଡ ହଲ୍, ସେଠିରେ 2000 ଲୋକ ବସିପାରିବେ। ଯେଉଁଟା ବଡ଼ ପ୍ରୋଗ୍ରାମ ହେବ, ସେଟା ସେଠି କଣ୍ଡକ୍ଟ କରାଯିବ।
ଫିକି ତରଫରୁ ଆଜି ଭୂମି ପୂଜନ ହେଇଛି, କିନ୍ତୁ ଗ୍ରାଉଣ୍ଡ ୱାର୍କ ଆମେ ଆଗରୁ କରିସାରିଛୁ। ମାନେ ଇନଭେଷ୍ଟମେଣ୍ଟକୁ କେମିତି ସଫଳ କରିବା ପାଇଁ, କେମିତି ପ୍ରୋଗ୍ରାମ ସଫଳ ହେବ। ମେକ୍ ଇନ୍ ଓଡ଼ିଶା ଗୋଟେ ଥାର୍ଡ଼ ଏଡ଼ିସନ୍। ଏଇଟା ସବୁବେଳେ ଗଭର୍ଣ୍ଣମେଣ୍ଟ ସହିତ ଆମେ କ୍ଲୋଜଲି କାମ କରୁଛୁ ଆଉ ଆମର ଭୂମିକା ହେଉଛି କେମିତି ଗଭର୍ଣ୍ଣମେଣ୍ଟ ସହିତ କ୍ଲୋଜଲି ଆମେ କାମ କରିବୁ। This is our objective actually. See, ଗଭର୍ଣ୍ଣମେଣ୍ଟର ତାଙ୍କର ମାନେ ଆଡ଼ଭାଇସ୍ରେ ଆମେ କାମ କରୁଛୁ as a national industry partner.
ଓଡ଼ିଶାରୁ ବେକାରୀ ସମସ୍ୟା ହଟିବ, ହେବ ଶିଳ୍ପାୟନ, ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେଇଥିପାଇଁ ଜନତା ମଇଦାନରେ ଆଜି ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଦୁବାଇରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା। ଏପର୍ଯ୍ୟନ୍ତ 5ଟି ଜାଗାରେ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା କରି ଓଡ଼ିଶାରେ କିଭଳି ପୁଞ୍ଜି ନିବେଶକୁ ଆକୃଷ୍ଟ କରିହେବ, ବଡ଼ ବଡ଼ ଶିଳ୍ପପତିମାନେ ଶିଳ୍ପ ପ୍ରତିଷ୍ଠା କରିବେ, ସେଥିପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଚଳିତ ବର୍ଷ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣକୁ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ କରିବା ପାଇଁ ଶିଳ୍ପ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।